କେଉଁଠି ନଦୀ ମଝିରେ ମୁଣ୍ଡ ଟେକିଛି କଂକ୍ରିଟ ପିଲର, କେଉଁଠି ପୋଲ ପାଇଁ ମୃତ୍ୟୁର ରାସ୍ତାରେ ପଥିକ, ଆଉ କେଉଁଠି ପଟା ପକାଇ ଯାଉଛନ୍ତି। ଏଠି ପୋଲ ଯିବା ପାଇଁ ନା ମରିବା ପାଇଁ? ସରକାର ଗ୍ରାମାଞ୍ଚଳର ଲୋକଙ୍କ ଯୋଗାଯୋଗରେ ସହଯୋଗ ପାଇଁ ବିଜୁ ସେତୁ ଯୋଜନା କଲେ। 2011 ମସିହାରେ ରାଜ୍ୟ ସରକାରଙ୍କ ଯୋଜନା ବିଜୁ ସେତୁର ଭାଗ୍ୟ ଅନେକାଂଶରେ ଅନିଶ୍ଚିତତା ଭିତରେ। କେଉଁଠି ସ୍ଥାନ ନିରୂପଣ ନ ହୋଇ କାମ ହୋଇଛି ତ ଆଉ କେଉଁଠି ଜମି ଅଧିଗ୍ରହଣ ନ ହୋଇ ପୋଲ, ଏମିତିକି ରେଲୱେ ଜାଗାରେ ପୋଲ କାମ ଆରମ୍ଭ କରି ହୀନସ୍ତା ହେବାକୁ ପଡ଼ିଛି ଗ୍ରାମ୍ୟ ଉନ୍ନୟନ ବିଭାଗକୁ। ବାଲେଶ୍ୱର ଜିଲ୍ଲାରେ ଏମିତି 16ଟି ପୋଲ ଅଧାରେ ଅଟକିଛି। ନଜର ପକାନ୍ତୁ ସହର ପାଖରେ ଥିବା କସିମିଲା ବାଲେଶ୍ୱର ମଧ୍ୟରେ ଚାଲିଥିବା ଏହି ପୋଲ ଉପରେ। 8 ବର୍ଷ ଧରି ଚାଲିଛି ବିଜୁ ସେତୁ କାମ। ପୋଲ କାମ ଅଗ୍ରଗତି ହେଉନଥିବାରୁ ବିପଦ ସଂକୁଳ ଅବସ୍ଥାରେ ପାଖରେ ଥିବା ରେଲୱେ ବ୍ରିଜ ଉପରେ ପ୍ରତିଦିନ 20 ଖଣ୍ଡ ଗାଁର ଲୋକେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ମାତ୍ର 20 ମିନିଟ୍ ରାସ୍ତା ପାଇଁ 20 କିଲୋମିଟର ବୁଲିବାକୁ ପଡୁଛି ଲୋକଙ୍କୁ। ରେଲୱେ ପ୍ରଶାସନ ଦୋଛକିରେ ଛନ୍ଦି ହୋଇପଡ଼ିଛି ବିଜୁ ସେତୁର ଭାଗ୍ୟ, ଯାହା ସାଧାରଣ ଲୋକ ବୁଝିବା କଷ୍ଟକର।
ଆମେ ସବୁ ଡିପାର୍ଟମେଣ୍ଟ ଦେଲା ପରେ ଥରେ ସେ ଡିଆର୍ଏମ୍ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରେଲୱେ ଟ୍ରାକ୍ର ଗୋଟେ ଗାଡ଼ିରେ ଆସିଥିଲେ। ଆସିକି ଓହ୍ଲେଇକି ସେ କହିଗଲେ ଯେ ଆମର ଏଠି କିଛି ଅବଜେକ୍ସନ୍ ନାହିଁ, ଆପଣମାନେ କାମ କରୁନାହାନ୍ତି କାହିଁକି, କାମ କରନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। ଏହାପରେ ଆମେ କଲେକ୍ଟର ଯାଇ ଭେଟିଲୁ। କଲେକ୍ଟର ମଧ୍ୟ ସେ କାମ କରିକି ଆମ ଡିପାର୍ଟମେଣ୍ଟକୁ ଆମର ପଠାଇଲେ ଗ୍ରାମ୍ୟ ଉନ୍ନୟନ ଯେ ଆମର ଆରଡ଼ିକି। ଗଲା ପରେ ଆମେ ଏସି ସାଥିରେ କଥା ହେଲେ, କହିଲେ ଶୀଘ୍ର କାମ ହେବ। ସେ କାମ କରିବା କଥା ହେଲା ପରେ ବି ଆଜି ପର୍ଯ୍ୟନ୍ତ କମ୍ ଲୋକ ଏଠି ଆସୁଛନ୍ତି। ଆମେ ଚାହୁଁଛୁ ଶୀଘ୍ର କାମଟା ହେଇଯାଉ। ଏଠି 10ଟା ପଞ୍ଚାୟତର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଯେ ଫୁଟବ୍ରିଜ୍ ଯାଉଛନ୍ତି, ଏଠି ଆମର ଏଇଠି ହେଉଛି 2 କିଲୋମିଟର 3 କିଲୋମିଟର, କିନ୍ତୁ ଆମେ 20 କିଲୋମିଟର ଘୁରିକି ସବୁ ଲୋକ ଯାଉଛନ୍ତି। ଆଉ ଏବେ ଆମେ ରିସେଣ୍ଟ ଦେଖୁଛେ ଯେ ବର୍ତ୍ତମାନ 5-6 ମାସ ଯେ ବନ୍ଦ ହେଇଥିଲା, ଆର ତ ଆମେ ଦେଖିଲେ କେବଳ ଏ ପରିବେଷଣ ପାଇଁ।
ଏଠି ବାହାପିଆ ସରକାରଙ୍କର ବାହାପିଆ କଥା, ଯେଉଁଠି 15 ମାସରେ ଗୋଟେ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ହେଇପାରୁଛି, ହକି ଷ୍ଟାଡ଼ିୟମ୍ 15 ମାସରେ। ଏଠି ଶହ ଶହ ଲୋକ ଏଠି ବାସ କରୁଛନ୍ତି, ହଜାର ହଜାର ଲୋକ ଏଠି ଯାତାୟାତ କରୁଛନ୍ତି। ବାଲେଶ୍ୱର ଟାଉନରୁ ଏଠି ମାତ୍ର 1.5ରୁ 2 କିଲୋମିଟର ହେବ। କ'ଣ କହିବି ଆଜ୍ଞା, ଏଠି ଆପଣମାନେ ଦେଖନ୍ତୁ, ଇଲେକ୍ସନର ଷ୍ଟଣ୍ଟ ନେବା ନାଗି ଏମଏଲଏ କହୁଛି କଲେକ୍ଟରକୁ ଦେଖା କରନ୍ତୁ, କଲେକ୍ଟର କହୁଛି ରେଲୱେ ଆମକୁ ବିରୋଧ କରୁଛୁ, ରେଲୱେ କହୁଛି ଜିଲ୍ଲାପାଳଙ୍କୁ ଯାଇକି ଦେଖା କରନ୍ତୁ। ପ୍ରୋସେସ୍ ଆପଣ ଆମେ ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋରେ ରହିଲେ, ଆମେ ଉପର ଲେବୁଲକୁ ଯାଇପାରୁନୁ। ଆମେ ନେତା କାହାକୁ ଧରିବୁ? ନେତା ଯଦି ଧରିଲାକୁ କଲେକ୍ଟର କଥା କହୁଛନ୍ତି, କଲେକ୍ଟର କହୁଛନ୍ତି ରେଲୱେ କଥା କହୁଛୁ।
ଏଠି ଦେଖନ୍ତୁ, ଏହି ରେଲୱେ ବ୍ରିଜ ଉପରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସାମ୍ନା କରିଥାନ୍ତି ଲୋକେ। ଏମିତି ଅସାବଧାନତା ପାଇଁ ପୋଲ ତଳକୁ ଖସି ଲୋକଙ୍କ ଜୀବନ ଯାଇଛି। ରେଲୱେ ଏହି ପାଦଚଲା ରାସ୍ତାକୁ କିଛି ବର୍ଷ ତଳେ ବନ୍ଦ କରିଦେଇଥିଲା। ହେଲେ ତତ୍କାଳୀନ ସ୍ଥାନୀୟ ବିଧାୟକ ଅରୁଣ ଦେଙ୍କ ଉଦ୍ୟମ ପରେ ଲୋକଙ୍କ ପାଇଁ ରେଲୱେ ଏହାର ମରାମତି କରିଥିଲା। ଏବେ ଲୋକେ ତାରି ଉପରେ ସାଇକେଲ ଓ ମୋଟର ସାଇକେଲରେ ଯିବା ଆସିବା କରୁଛନ୍ତି। ଅଧା କାମ କରିଥିବା ଠିକାଦାର ରେଲୱେ ଜମି ବିବାଦ ପାଇଁ କାମ ଅଧାରୁ ବନ୍ଦ କରିଛି। ସେପଟେ କିଛି ଦିନ ତଳେ ବିଜୁ ସେତୁର ଅନୁଧ୍ୟାନ ପାଇଁ ବାଲେଶ୍ୱର ଜିଲ୍ଲାକୁ ଆସିଥିବା ସରକାରଙ୍କ ବିଜୁ ସେତୁ ସଂଯୋଜକ ଜମି ଅଧିଗ୍ରହଣ ସମସ୍ୟା ପାଇଁ କେବଳ ବାଲେଶ୍ୱର ନୁହେଁ, ପୁରା ରାଜ୍ୟରେ ପାଖାପାଖି 70% ବିଜୁ ସେତୁ ଅଧାରେ ଅଟକିଥିବା ସ୍ୱୀକାର କରିଛନ୍ତି। ଏହି କାମ କିଭଳି ଭାବେ ସରିବ ସେ ସେଥିପାଇଁ ସରକାରଙ୍କୁ ପରାମର୍ଶ ଦେବେ। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ସମାନ କଥା ଦୋହରାଇଛନ୍ତି।
ଦିଶା ମିଟିଂରେ ଆମେ ଏ ବିଷୟରେ ଡିସ୍କସନ୍ ହେଉଥିଲେ, ଯେଉଁଗୁଡ଼ିକ ବିଜୁ ସେତୁ ଯେଉଁ କାମ ବନ୍ଦ ହେଇକି ରହିଛି, ବିଭିନ୍ନ ଅସୁବିଧା ରହିଛି, ସମ୍ମୁଖୀନରେ ରହିଛି, କେଇଠି କଣ୍ଟ୍ରାକ୍ଟର ପଳାଇ ଯାଇଛି, କେଇଠି କାମ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, କେଇଠି ଅନ୍ୟାନ୍ୟ ଯାହା ଯାହା ଅସୁବିଧା ଅଛି, ତାକୁ ଆମେ ତାଗିଦ କରିଥିଲୁ ସେଇଦିନ ଯେ ଆଗାମୀ 3 ମାସ 4 ମାସ ଭିତରେ ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ 6 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ତାଗିଦ କରାଯାଇଛି।
ସରକାର ତ ଯୋଜନା କରୁଛନ୍ତି।
କଣ୍ଟ୍ରାକ୍ଟରକୁ ମନ୍ତ୍ରୀ ମହୋଦୟ ତାଙ୍କୁ ଯେତେବେଳେ କାମ ସେ ନ କରିପାରିଲେ କିଛି କଣ୍ଟ୍ରାକ୍ଟର, ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଇଥିଲା। ପୁଣି ତାକୁ ସେମାନେ ହାଇକୋର୍ଟ କରିଥିଲେ ଯାଇକି ହାଇକୋର୍ଟ କଲା ପରେ ତାଙ୍କ ସହିତ ପୁଣି ସରକାର ସହିତ ନେଗୋସିଏସନ୍ କରିକି ସେମାନେ କାମ ସମ୍ପୂର୍ଣ୍ଣ କରିବେ ବୋଲି ଆଉଥରେ ସେମାନଙ୍କୁ ଚାନ୍ସ ଦିଆଯାଇଛି।
ଏଇଟା ଗୋଟେ ନବୀନଙ୍କ ଗୋଟେ ପ୍ରୟାସ ଯେ କି ସବୁ ବିଜୁ ସେତୁ ଯେଉଁ ତିଆରି ହେଉଛି, ଏଇଟା ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ପଇସା ଆମ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି। ଆପଣମାନେ ପରଦିନ ଶୁଣିଥିବେ, ଆମର କ୍ୟାବିନେଟ୍ ଡିସିସନ୍ ବି ହେଲା, ଆହୁରି 866ଟା ନୂଆ ପୋଲ ହେବ 2024-25 ଭିତରେ।
ତା ଉପରେ ସାର୍ କ'ଣ ତାଗିଦ କରିବେ?
ଆମକୁ ଆଡ଼ଭାଇଜର କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବହୁତ ଜିନିଷ ଅଛି, ଧରନ୍ତୁ ଆମର ସ୍ୟାଟେଲାଇଟ୍ ସର୍ଭେ ଆଗରୁ କିଛି ହେଇଥିଲା, ଯେଉଁଦ୍ୱାରା କି ଲ୍ୟାଣ୍ଡ ପ୍ରୋବ୍ଲେମ୍ ରହୁଛି, କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ରହିଯାଉଛି ଆପ୍ରୋଚ୍ ପାଇଁ। ବର୍ତ୍ତମାନ ଆମ ଯାହା ପାଖରେ ହିସାବ ଅଛି, ପ୍ରାୟ 60-70% ସେଇ କାରଣରୁ ଅଟକି ଯାଇଛି।
ରେଲୱେ ଓ ଜିଲ୍ଲା ପ୍ରଶାସନର ଟଣାଓଟରା ଭିତରେ ବଳି ପଡ଼ିଛନ୍ତି ସାଧାରଣ ଜନତା। ଆଉ ଏହାକୁ ଦେଖିଲେ ରାଜ୍ୟରେ ବିଜୁ ସେତୁର ଭାଗ୍ୟ ଯେମିତି କେବଳ ଭଗବାନଙ୍କ ହାତରେ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।